जब जब होई धर्म के हानि, बाढ़ई असुर अधम अभिमानी, तब तब प्रभु धरी विविध शरीरा, हरई कृपा निधि सज्जन बीरा। ଜବ ଜବ ହୋଇ ଧର୍ମ କେ ହାନି, ଯେତେବେଳେ ଧର୍ମର ହାନି ହଉଛି, ଗ୍ଲାନି ହଉଛି, ସେ ସମୟରେ କଣ? ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ, ଅସୁର ମାନେ ଅତ୍ୟାଚାର ବଢି ଯାଉଛି ଅସୁର ମାନଙ୍କର।
ହରି ଭଜନ ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ ମନୁର ନାରୀ ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ।
ବୋଲେ ବୃନ୍ଦାବନ ବିହାରୀ ଲାଲ କି। ତେଣୁକରି ଆଜ୍ଞା କିଏ କାହାର ସଙ୍ଗରେ ଯିବନି। କୃଷ୍ଣକୁ ଆଜି କୃଷ୍ଣ ଭଗବାନ ପରମାତ୍ମା ଆଜି ଅର୍ଜୁନକୁ ବୁଝାଉଛନ୍ତି, ହେଲେ ମଧ୍ୟ ଅର୍ଜୁନ ଗାଣ୍ଡିବ ଉଠାଇ ଯୁଦ୍ଧ କରିବାକୁ ନାରାଜ। ଧ୍ୟାନ ଦିଅନ୍ତୁ, ତାଙ୍କ ମନରେ ଗୋଟେ ଅଛି ମୋର ଭାଇ ବନ୍ଧୁ କୁଟୁମ୍ବ, ସେ ଗୋଟିଏ କଥା ଭଗବାନ ବାରମ୍ବାର ବୁଝାଉଛନ୍ତି। ଗୀତାର ମହାତ୍ମା ହେଲା ଅର୍ଜୁନଙ୍କୁ ଜ୍ଞାନ ଯୋଗ, କର୍ମ ଯୋଗ। ଆତ୍ମାକୁ ଅଗ୍ନି ପୋଡ଼ି ପାରିବ ନା ଅସ୍ତ୍ର ଶସ୍ତ୍ରରେ ତାକୁ ଖଣ୍ଡ ବିଖଣ୍ଡିତ କରାଯାଇ ପାରିବ ନା ବାୟୁ ତାକୁ ଉଡ଼େଇ ପାରିବ ନା ଜଳ ତାକୁ ଭିଜେଇ ପାରିବ ନା। ଆତ୍ମା ହେଲା ଅମର। ଏ ଜୀବ ଯିବାର ନିକଟେ ନେଇ ସଞ୍ଚୟ ଅନ୍ୟ। ଭାଗବତକାର କହିଲେ, ଭାଗବତକାର କହିଲେ ଏ ଜୀବ ଯିବାର ନିକଟେ ନେଇ ସଞ୍ଚୟ ଅନ୍ୟ ଘଟେ। ଏଣେ ଗୀତାରେ କୁହାହେଲା ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ। ଆତ୍ମାକୁ କେହି ମାରିପାରିବେନି କି କେହି ଛିଣ୍ଡେଇ ପାରିବେନି, ପବନ ଉଡ଼େଇ ପାରିବେନି, ଜଳ ଛିଣ୍ଡେଇ ପାରିବେନି। ନଷ୍ଟ କୋଉଟା ଆମର କ୍ଷୟ ହଉଛି କୋଉଟା ଶରୀର। ଆମେ ଯେଇଭଳି ଭାବରେ ଏ ବସ୍ତ୍ରଟା ଆମର ମଇଳା ହେଇଗଲା, ଚିରିଗଲା, ଫଟା ହେଇଗଲା, ଆମେ ଏଇଟାକୁ ଫୋପାଡ଼ି ଦେଇକି ନୂତନ ବସ୍ତ୍ର ପରିଧାନ କରୁଛେ। ଆତ୍ମା ମଧ୍ୟ ସେହିପରି ଶରୀରକୁ ଯେତେବେଳେ କଷ୍ଟ ହବ, ଏ କଷ୍ଟକୁ ସହି ନପାରି ଆତ୍ମା କଣ କରିବ, ଏ ଶରୀରକୁ ତ୍ୟାଗ କରି ଚାଲିଯିବ, ଶରୀରଟା ପଡ଼ିଯିବ। ଏଇ କଥାଟା ଯିଏ ବୁଝୁଛି, ଆମେ ନୁହଁ। ପୁଅ, ନାତି, ବାପା, ଭାଇ, ଭଉଣୀ, ସ୍ତ୍ରୀ, ସ୍ୱାମୀ, ଏ ଯୋଉ ଧନ୍ଦାରେ ସମସ୍ତେ ଯୋଉ ପଡୁଛେ ଆମେ ମାୟାରେ, ଆମେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଆମେ ଯେତେବେଳେ ଏଇଟା ଜାଣିଦେବା, ପୁଅ ପୁଅର ନୁହେଁ, ମା ବାପା କିଏ କାହାର ନୁହନ୍ତି। ଅର୍ଜୁନକୁ ଆଜି ସେ କଥା କହୁଛନ୍ତି, କିଏ କାହାର ନୁହନ୍ତି, ଆଉ ତୁ ମାରିବୁ କଣ, ମୁଁ ତ ମାରି ସାରିଛି। ହେଲେ ମଧ୍ୟ କଣ ନା କୃଷ୍ଣ ନାରାଜ ନା, ମୁଁ ହେଲେ ମଧ୍ୟ ମୋ ଗାଣ୍ଡିକୁ ଉଠି ପାରୁନି, ଗାଣ୍ଡିକୁ ଉଠାଇ ପାରୁନି, ମୁଁ ଏମାନଙ୍କୁ ସମ୍ମୁଖରେ ଯୁଦ୍ଧ କରିପାରିବି। ଲାଷ୍ଟକୁ ବାଧ୍ୟ ହୋଇ ଶେଷରେ କଣ କରୁଛନ୍ତି ନା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଧର୍ମସ୍ୟ ତଦାତ୍ମନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କହିଲେ କୃଷ୍ଣ, ଅର୍ଜୁନ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ତୁ ଯଦି ନ ମାରିବୁ ମୁଁ ମାରିଦେବି, ମାରି ସାରିଛି ଆଉ ମାରିଦେବି ମଧ୍ୟ। ତୁ ଯଦି ନ ମାରିବୁ ମୁଁ ତ ଏମାନଙ୍କୁ ମାରି ସାରିଛି, ହେଲେ ମଧ୍ୟ ମୁଁ ଯୋଉ ଏ ଯୋଉ କୁରୁକ୍ଷେତ୍ରରେ, ଏ ଯୋଉ ଧର୍ମକ୍ଷେତ୍ରରେ ଯୁଦ୍ଧ କରିବିନି ବୋଲି ଶପଥ କରିଛି, ଦରକାର ପଡ଼ିଲେ ମୁଁ ମଧ୍ୟ ମାରିଦେବି। ତୁ କଣ କରିବୁ ଭାବୁଛୁ? ମୁଁ ତ ସେଥିପାଇଁ ଜନ୍ମ ମୋର, ସେଥିପାଇଁ ଅବତାର ମୋର। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି, ଯେତେ ଯେତେ ସମୟରେ ଭାରତକୁ ବିପଦ ପଡ଼େ, ସାଧୁସନ୍ଥଙ୍କୁ, ଗୋ ଗାଈଙ୍କୁ ଗୋ ରକ୍ଷା କରିବା ପାଇଁ, ସାଧୁସନ୍ଥଙ୍କୁ ରକ୍ଷା କରିବା ପାଇଁ, ସନ୍ଥମାନଙ୍କୁ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ମୁଁ ଯୁଗେ ଯୁଗେ ଅବତାର ନିଏ। ସେଥିପାଇଁ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ତଦାତ୍ମନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଦୁଷ୍ଟ ଶକ୍ତିକୁ ସଂହାର କରିବା ପାଇଁ ମୁଁ ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ, ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରଇ କୃପା ନିଧି ସଜ୍ଜନ ବୀରା। ଜବ ଜବ ହୋଇ ଧର୍ମ କେ ହାନି, ଯେତେବେଳେ ଧର୍ମର ହାନି ହଉଛି, ଗ୍ଲାନି ହଉଛି, ସେ ସମୟରେ କଣ? ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ, ଅସୁର ମାନେ ଅତ୍ୟାଚାର ବଢି ଯାଉଛି ଅସୁର ମାନଙ୍କର। ଏ କଳିଯୁଗରେ ଅସୁର କିଏ?
ମୁକାର, ଅହଙ୍କାର, ମଦ, ମାତ୍ସର୍ଯ୍ୟ, ଅହଙ୍କାର, ବିକାର, ଏ ଯୋଉ ସବୁ ଭରପୁର ହେଇକିରି ଅଛି, ଏମାନେ ହେଲେ ବଡ ଅସୁର ଆଜ୍ଞା। ଏମାନଙ୍କୁ ନାଶ କରିବା ପାଇଁ ଯୁଗେ ଯୁଗେ ଭଗବାନ ଆସନ୍ତି, କଳିଯୁଗରେ ମଧ୍ୟ ଆସିଲେ। କେମିତି? ବୌଦ୍ଧ ରୂପରେ ଅଛନ୍ତି, ପଳେଇ ଆସିଲେଣି, କଳିକ ରୂପରେ ଆସିଲେ, ଜଗନ୍ନାଥ ରୂପରେ ଅଛନ୍ତି। ଆପଣ ଜଗନ୍ନାଥଙ୍କ ତତ୍ତ୍ୱ ଜାଣିଲେ କହିବେ କଣ କହିଲେ? ପ୍ରଭୁଙ୍କୁ ପଚରା, ଆଉ ଜଣେ ପଚାରିଲେ ଭକ୍ତ ଯେ ଜଗନ୍ନାଥଙ୍କ ଆଖିଟା ଚକା କାହିଁକି? ଗୋଲ କାହିଁ ପତା ନାହିଁ।
Mas DJ kan ampara anapa gutara muka babin apdulai tongseng natong bin aksele kudu bin ready po.